କ'ଣ?
ମୋ ନାଁ ମୀନାକ୍ଷୀ ଦାସ।
ଆପଣଙ୍କ ଶ୍ୱଶୁରଙ୍କ ନାଁ କ'ଣ?
ସୁରେନ୍ଦ୍ରନାଥ ଦାସ।
ସେ କ'ଣ ଥିଲେ ସେ?
ହାବିଲଦାର, ରିଟାୟାର୍ଡ ହାବିଲଦାର।
ଯେ ତାଙ୍କୁ ସମସ୍ତେ ଇନ୍ସପେକ୍ଟର ବି ଏସପି ବୋଲି କହନ୍ତି, କ'ଣ ପାଇଁ ଜଣେ ହାବିଲଦାର ତାକୁ ଇଏ?
ତାଙ୍କର ଭଲ ବ୍ୟବହାର, ଭଲ ଚାଲିଚଳନ ବ୍ୟବହାର ସେମାନେ।
ଯୋଉ ଚୋରମାନେ ଧରନ୍ତି, ତାଙ୍କୁ କେମିତି କ'ଣ ସେ କରିଥାନ୍ତି ସେ?
ତାଙ୍କ ଭିତରେ ଭର୍ତ୍ତି କରି ତାକୁ ମିଠା ଫିଠା ଦେଇ, ଇଏ କରି, ଭଲ ମନ୍ଦ କରି ଖାଇବାକୁ ଦେଇ, ପଇସା ପତ୍ର ଦେଇ ତାଙ୍କୁ ଇଏ କରନ୍ତି, ନାଇଁ ଭଲ ମଣିଷ ହୁଅ ତମେ, ଏଥିରେ ନେଇକି ଜୀବିକା ନିର୍ବାହ କର, ଆଉ ଚୋରି କରନି ଆଉ।
କିନ୍ତୁ ସାଧାରଣତଃ ଗୋଟେ କଏଦୀ କି ପୁଲିସ ଧରିଲେ ବାଡ଼େଇବା, ପିଟିବା ଏଇସବୁ କରନ୍ତି।
ନା, ସେ ନା, ବୁଝାନ୍ତି।
କିନ୍ତୁ ଇଏ ପୁରା ଓଲଟା। ପୁରା ବୁଝାନ୍ତି କେମିତି ଭଲ ମଣିଷ ହୁଅ, ତା ଦ୍ୱାରା ସେମାନେ ବି ଚେଞ୍ଜ ହୁଅନ୍ତି। ଆପଣଙ୍କର ଏ ଗଳି କ'ଣ କୁହନ୍ତି?
ସୁର ହାବିଲଦାର।
ହାବିଲଦାର ଲେନ୍।
ଦତ୍ତ।
ପୁରା ଦତ୍ତଟା ଏବଂ ହାବିଲଦାର ଗଳି ବୋଲି ତାକୁ କୁହନ୍ତି। ବର୍ତ୍ତମାନ ଆପଣଙ୍କ ଶ୍ୱଶୁରଙ୍କ କଥା ମନେ ପଡୁଛି?
ହଁ, ନିଶ୍ଚୟ ମନେ ପଡ଼ିବନି କେମିତି? ବହୁତ ବଢ଼ିଆ ଲୋକ ସେ।
ମାନେ ଚୋରଠୁ ଆରମ୍ଭ କରି ଭଲ ଲୋକ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।